ଏକା ପଡ଼ିଗଲେ ରିଷଭ ପନ୍ତ ଆଉ ଜିତୁ ଜିତୁ ହାରିଗଲା ଭାରତ। ତୃତୀୟ ଟେଷ୍ଟରେ ଭାରତ ହାରିଯାଇଛି ନ୍ୟୁଜିଲାଣ୍ଡ ଠାରୁ ଆଉ 3-0ରେ ସିରିଜ୍ ଜିତିଲା ନ୍ୟୁଜିଲାଣ୍ଡ। ଆଉ ନ୍ୟୁଜିଲାଣ୍ଡ 2-0ରେ ହ୍ୱାଇଟ୍ ୱାଶ୍ ହେଇଥିଲା ସେପ୍ଟେମ୍ବର ମାସରେ ଶ୍ରୀଲଙ୍କା ଠାରୁ। ଆଉ ଆଜି ଭାରତକୁ ହ୍ୱାଇଟ୍ ୱାଶ୍ କରିଦେଲା ନ୍ୟୁଜିଲାଣ୍ଡ ନଭେମ୍ବର ମାସରେ। କେବଳ ରିଷଭ ପନ୍ତ ଚଟାଣ ଭଳି ଛିଡ଼ା ହେଇଥିଲେ ତୃତୀୟ ଦିନର ତୃତୀୟ ଟେଷ୍ଟରେ, ଯେତେବେଳେ ଭାରତକୁ ଟାର୍ଗେଟ୍ ମିଳିଥିଲା 147 ରନ୍ର, ଯେତେବେଳେ ନ୍ୟୁଜିଲାଣ୍ଡ 174 ରନ୍ରେ ଅଲ୍ ଆଉଟ୍ ହେଇଥିଲା ଦ୍ୱିତୀୟ ଇନିଂସରେ। ଜାଡେଜା ନେଇଥିଲେ 5ଟା ୱିକେଟ୍ ଭାରତ ତରଫରୁ। ଲିଡ୍ ନେଇଥିଲା 146 ରନ୍ର ନ୍ୟୁଜିଲାଣ୍ଡ। ଭାରତ ପାଇଁ ଟାର୍ଗେଟ୍ ରହିଲା 147 ରନ୍। ୱାଙ୍ଖେଡ଼ର ସ୍ପିନିଂ ପିଚ୍ରେ ଏତିକି ସହଜ ନଥିଲା ଟାର୍ଗେଟ୍ ପିଛା କରିବା। ଭାରତ ଟାର୍ଗେଟ୍ ଚେସ୍ କରିବାକୁ ଓହ୍ଲାଇଲା। ପ୍ରଥମ 7 ଓଭରରେ ଭାରତର 5ଟା ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇ ପାଭିଲିୟନ୍ ଫେରିଲେ ମାତ୍ର 29 ରନ୍ରେ। ପ୍ରଥମତଃ ଅଧିନାୟକ ରୋହିତ ଶର୍ମା 11 ରନ୍ କରିକି ଆଉଟ୍ ହେଇଥିଲେ। ତାପରେ ଶୁଭମନ ଗିଲ୍ ଆସିଲେ, କିନ୍ତୁ ସିଧା ଆସୁଥିବା ବଲ୍ଟିକୁ ଛାଡ଼ିଦେଲେ ଆଉ ଭାବିଲେ ବଲ୍ଟି ବାହାରକୁ ପଳାଇବ। କିନ୍ତୁ ଦୁର୍ଭାଗ୍ୟବଶତଃ ବଲ୍ଟି ସ୍ପିନ୍ ହେଲା ନାହିଁ ଆଉ ଷ୍ଟମ୍ପରେ ଯାଇକି ବଲ୍ ବାଜିଲା। ଶୁଭମନ ଗିଲ୍ 1 ରନ୍ କରି ଆଉଟ୍ ହେଲେ। ଇଏ ପ୍ରଥମ ଇନିଂସରେ 90 ରନ୍ କରିଥିଲେ। ତାପରେ ତ ଛଡ଼ି ଲାଗିଗଲା ୱିକେଟ୍ର। ବିରାଟ କୋହଲି ବି ମାତ୍ର 1 ରନ୍ କରି ସ୍ଲିପ୍ରେ କ୍ୟାଚ୍ ଆଉଟ୍ ହେଲେ। ତାପରେ ଗ୍ଲେନ୍ ଫିଲିପ୍ସ ଆଉଟ୍ କଲେ ୟଶସ୍ୱୀ ଜୟସ୍ୱାଲକୁ। ୟଶସ୍ୱୀ ମାତ୍ର 5 ରନ୍ କରି ଆଉଟ୍ ହେଲେ। ସରଫରାଜ ଖାନ 1 ରନ୍ କରି ଆଉଟ୍ ହେଲେ। ଗୋଟେ ପଟେ ୱିକେଟ୍ ଯାଉଥାଏ ଭାରତର, କିନ୍ତୁ ରିଷଭ ପନ୍ତ ଖେଳିଗଲେ ଦମଦାର ଇନିଂସ। ଲଞ୍ଚ ସୁଦ୍ଧା ଭାରତକୁ 92 ରନ୍ରେ ନେଇକି ପହଞ୍ଚାଇ ଦେଲେ ରିଷଭ ପନ୍ତ। ଜାଡେଜା ଅନ୍ୟପଟେ ସପୋର୍ଟ କରିଲେ ରିଷଭ ପନ୍ତକୁ, କିନ୍ତୁ ଠିକ୍ ଲଞ୍ଚ ପୂର୍ବରୁ ଜାଡେଜା ବି ଆଉଟ୍ ହେଲେ। କିନ୍ତୁ ପନ୍ତକୁ କିଛି ଫରକ ପଡ଼ୁନଥିଲା। ପନ୍ତଙ୍କ ପାଇଁ ଅଲଗା ଫିଲ୍ଡ ସେଟ୍ କରାହେଇଥିଲା ନ୍ୟୁଜିଲାଣ୍ଡ ଦ୍ୱାରା, କିନ୍ତୁ ନ୍ୟୁଜିଲାଣ୍ଡ ବୋଲର୍ସ ଥରହର ହୋଇପଡ଼ୁଥିଲେ ପନ୍ତଙ୍କ ବ୍ୟାଟିଂ ଦେଖି। ରିଷଭ ପନ୍ତଙ୍କ ଲଗାତାର ଦୁଇଟା ଚୌକା ଆସିଲା 50 ରନ୍ ପୂର୍ବରୁ ଆଉ 50 ରନ୍ ବି ସମ୍ପୂର୍ଣ୍ଣ କଲେ ରିଷଭ ପନ୍ତ। ପନ୍ତକୁ ଗୋଟେ ଜୀବନଦାନୀ ମିଳିଥିଲା ଠିକ୍ ଅର୍ଦ୍ଧଶତକ ପୂର୍ବରୁ। ଗୋଟେ ଜାଗାରେ ଏଲ୍ବିଡବ୍ଲ୍ୟୁ ଆଶଙ୍କା ଥିଲା ରିଷଭ ପନ୍ତ ପାଇଁ, କିନ୍ତୁ ନ୍ୟୁଜିଲାଣ୍ଡ ରିଭ୍ୟୁ ନେଲା ନାହିଁ ଆଉ ରିଷଭ ପନ୍ତ ବଞ୍ଚିଗଲେ। ପନ୍ତ ହେଲେ ମଧ୍ୟ ଦମଦାର ବ୍ୟାଟିଂ କରିଲେ। ନ୍ୟୁଜିଲାଣ୍ଡର ବିଜୟ ଆଗରେ ରିଷଭ ପନ୍ତ ଛିଡ଼ା ହେଇଥିଲେ, କିନ୍ତୁ ସେତେବେଳେ ଗୋଟେ ଏମିତି ଜିନିଷ ଘଟିଲା ଯାହାକି ହେବାର ନଥିଲା। ବଲ୍ଟି ରିଷଭ ପନ୍ତଙ୍କ ପ୍ୟାଡ଼୍ରେ ବାଜି କ୍ୟାଚ୍ ହେଲା। ଫିଲ୍ଡ ଅମ୍ପାୟାର ତ not out ଦେଲେ, କିନ୍ତୁ ନ୍ୟୁଜିଲାଣ୍ଡ ରିଭ୍ୟୁ ନେଲା। ଥାର୍ଡ ଅମ୍ପାୟାର ଆଉଟ୍ ଦେଲେ। ପନ୍ତ କହିଲେ, ମୋ ବ୍ୟାଟ୍ରେ ପ୍ୟାଡ୍ ବାଜିଛି, ନା କି ବ୍ୟାଟ୍ରେ ବଲ୍ ବାଜିଛି। ଅଲ୍ଟ୍ରା ଏଜ୍ରେ ଗତିବିଧି ଦେଖାହେଲା, କିନ୍ତୁ ବ୍ୟାଟ୍ରେ ବଲ୍ ବାଜିଥିଲା ନା ବ୍ୟାଟ୍ରେ ପ୍ୟାଡ୍ ବାଜିଲା, ସେଇଟା ଜଣାପଡ଼ିଲାନି। ଏମିତି ସ୍ଥିତିରେ ଫିଲ୍ଡ ଅମ୍ପାୟାରର ନିର୍ଣ୍ଣୟକୁ ସମ୍ମାନ ଦିଆଯାଏ, କିନ୍ତୁ ଆଜି ଓଲଟା ହେଲା। ଥାର୍ଡ ଅମ୍ପାୟାର ରିଷଭ ପନ୍ତକୁ ଆଉଟ୍ ଦେଲେ ଆଉ ଫିଲ୍ଡ ଅମ୍ପାୟାରର ନିର୍ଣ୍ଣୟ ବଦଳିଗଲା ଆଉ ବାଧ୍ୟ ହୋଇକି not ଆଉଟ୍ରୁ ଆଉଟ୍ ହେଲେ ରିଷଭ ପନ୍ତ। ରିଷଭ ପନ୍ତ ଏ ନିର୍ଣ୍ଣୟ ଶୁଣି ବହୁତ ହି ନାଖୁସ ହେଲେ। ରିଷଭ ପନ୍ତ ନିରାଶ ହୋଇପଡ଼ିଲେ। ନ୍ୟୁଜିଲାଣ୍ଡ ଖୁସିରେ ଡେଇଁବାକୁ ଲାଗିଲା। ଭାରତ ନିଜର ସପ୍ତମ ୱିକେଟ୍ ହରିଲା ରିଷଭ ପନ୍ତ ରୂପରେ। ଆହୁରି 41 ରନ୍ ଦରକାର ଥିଲା। ରିଷଭ ପନ୍ତ ମାତ୍ର 57 ବଲ୍ରେ 64 ରନ୍ କରିଥିଲେ। ପନ୍ତ ଥିଲେ ଭାରତ ଜିତିଥାନ୍ତା ନିଶ୍ଚିନ୍ତ। ପନ୍ତ ପ୍ରଥମ ଇନିଂସରେ ବି ସଙ୍କଟମୋଚକ ସାଜିଥିଲେ ଆଉ ଦ୍ୱିତୀୟ ଇନିଂସରେ ବି। ଏକଲା ଏଭଳି ବ୍ୟାଟ୍ସମ୍ୟାନ୍ ଯିଏ ମୁସ୍କିଲ ପରିସ୍ଥିତିରେ ଭଲ ବ୍ୟାଟିଂ କରିଲେ। ପନ୍ତଙ୍କ ଇନିଂସକୁ ଷ୍ଟାଣ୍ଡିଂ ଓଭେସନ୍ ଦେଲେ ୱାଙ୍ଖେଡ଼ର ଦର୍ଶକମାନେ। ତାପରେ ରବିଚନ୍ଦ୍ରନ ଅଶ୍ୱିନ ଆସିଲେ ବ୍ୟାଟିଂ କରିବା ପାଇଁ। ସବୁ ଠିକ୍ଠାକ୍ ଥିଲା, କିନ୍ତୁ ହେଲେ ମଧ୍ୟ ରବିଚନ୍ଦ୍ରନ ଅଶ୍ୱିନ ହଠାତ୍ ରିଭର୍ସ ସୁଇପ୍ ଖେଳିବାକୁ ଚେଷ୍ଟା କଲେ ଆଉ କ୍ୟାଚ୍ ଆଉଟ୍ ହେଲେ। ଆର୍ ଅଶ୍ୱିନୀ 8 ରନ୍ କରି ଆଉଟ୍ ହେଲେ। ଭାରତ ମୁସ୍କିଲ ପରିସ୍ଥିତିରେ ଥିଲା, ଦର୍ଶକ ବନ୍ଧୁମାନେ। ତାପରେ ହିଁ ଗ୍ଲେନ୍ ଫିଲିପ୍ସ ଆଉଟ୍ କରିଦେଲେ ତା ପର ବଲ୍ରେ ଆକାଶଦୀପକୁ। ଆକାଶଦୀପ ବିନା ଖାତା ଖୋଲି ଆଉଟ୍ ହେଲେ। ଲଗାତାର ଦୁଇଟା ୱିକେଟ୍ ପଳେଇଲା ଭାରତର। ଭାରତ 121 ରନ୍ରେ 9ଟା ୱିକେଟ୍ ହରିଲା। ଆଉ ତା ପର ଓଭରରେ ଏଜାଜ ପଟେଲ ନେଇଗଲେ ଶେଷ ୱିକେଟ୍। ୱାସିଂଟନ ସୁନ୍ଦର ବୋଲ୍ଡ ହେଇଗଲେ 21 ରନ୍ କରିକି। ଭାରତ 121 ରନ୍ରେ ଅଲ୍ ଆଉଟ୍ ହେଲା ଆଉ 25 ରନ୍ରେ ମ୍ୟାଚ୍ ହାରିଲା। ହ୍ୱାଇଟ୍ ୱାଶ୍ ହେଇଗଲା ଭାରତ ଦୀର୍ଘ ବହୁତ ବର୍ଷ ପରେ। 1933 ମସିହାରେ ପ୍ରଥମ ଥର ପାଇଁ ଭାରତ ଟେଷ୍ଟ ମ୍ୟାଚ୍ ଖେଳିଥିଲା। ତା ପରଠାରୁ କେବେ ବି ଘରୋଇ ମାଟିରେ ଭାରତ ଏମିତି ହ୍ୱାଇଟ୍ ୱାଶ୍ ହେଇନଥିଲା। ନ୍ୟୁଜିଲାଣ୍ଡ ପ୍ରଥମ ଟିମ୍ ବନିଲା ଯେ ଭାରତକୁ ଭାରତ ମାଟିରେ ହ୍ୱାଇଟ୍ ୱାଶ୍ କରିଲା। ଗ୍ଲେନ୍ ଫିଲିପ୍ସ ପାଇଲେ Impact Player of the Match। ସେ ସେକେଣ୍ଡ ଇନିଂସରେ 26 ରନ୍ କରିଥିଲେ ଆଉ ଭାରତକୁ ସେଇ 25ରୁ 26 ରନ୍ ଭାରି ପଡ଼ିଲା ଆଉ ଭାରତ 25 ରନ୍ରେ ହିଁ ମ୍ୟାଚ୍ ହାରିଲା। ଗ୍ଲେନ୍ ଫିଲିପ୍ସ ତିନିଟା ୱିକେଟ୍ ନେଇଥିଲେ। ସିରିଜ୍ର ଟ୍ରଫି ଉଠାଇଲା ନ୍ୟୁଜିଲାଣ୍ଡ। ଚିନ୍ତାର କଥା ଯେ ନ୍ୟୁଜିଲାଣ୍ଡର ପାର୍ଟ ଟାଇମ୍ ସ୍ପିନରମାନେ ଭାରି ପଡ଼ିଗଲେ ଭାରତ ବ୍ୟାଟ୍ସମ୍ୟାନମାନଙ୍କୁ। ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଭାରତ ନମ୍ବର 2କୁ ଖସିଲା। ଭାରତକୁ ଏବେ 4-0ରେ ଅଷ୍ଟ୍ରେଲିଆକୁ ହରାଇବାକୁ ପଡ଼ିବ, ସେଇଟା ବି ଅଷ୍ଟ୍ରେଲିଆ ମାଟିରେ। ଏକ ତ 5 ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ସିରିଜ୍ ଅଛି, ସେଥିରୁ ପୁଣି ଚାରିଟା ଜିତିବାକୁ ପଡ଼ିବ ଅଷ୍ଟ୍ରେଲିଆ ବିପକ୍ଷରେ, ଆଉ ଗୋଟେ ଡ୍ର କରିବାକୁ ପଡ଼ିବ, ହେଲେ ଯାଇକି ଭାରତ ଡବ୍ଲ୍ୟୁଟିସି ଫାଇନାଲକୁ ଯିବ। ଅଷ୍ଟ୍ରେଲିଆ ଏବେ ନମ୍ବର 1କୁ ପଳେଇ ଆସିଛି। ଏପଟେ ଆମ ଅଧିନାୟକ କହିଲେ ଯେ ସେ ପ୍ରଥମ ଟେଷ୍ଟ ମ୍ୟାଚ୍ଟି ଖେଳିବେ ନାହିଁ, ଯାହାକି ପର୍ଥରେ ଖେଳାଯିବ। ରୋହିତ ଶର୍ମା ଟି20 ୱାର୍ଲଡ କପ୍ ତ ଜିତିଲେ, କିନ୍ତୁ ନ୍ୟୁଜିଲାଣ୍ଡ ଠାରୁ ହ୍ୱାଇଟ୍ ୱାଶ୍ ହେଲେ ଟେଷ୍ଟରେ। ଏହା ନ୍ୟୁଜିଲାଣ୍ଡର ଫୁଲ୍ ଷ୍ଟ୍ରଙ୍ଗ ଟିମ୍ ବି ନୁହେଁ। କେନ୍ ୱିଲିୟମସନ୍ ତ ଟିମ୍ରେ ନାହାନ୍ତି, ନାହିଁ ଟ୍ରେଣ୍ଟ ବୋଲ୍ଟ ଅଛନ୍ତି, ନାହିଁ ଲକି ଫର୍ଗସନ୍। ଭାରତ ଟେଷ୍ଟ କ୍ରିକେଟର ସ୍ଥିତି ବର୍ତ୍ତମାନ ବିଗିଡ଼ି ଯାଇଛି ନା କ'ଣ କହୁଛନ୍ତି? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।